କୋରାପୁଟ ଜିଲ୍ଲା ମିଳିତ ଅମଲା ମଞ୍ଚର ଅମଲାମାନେ ଦୀର୍ଘ 12 ଦିନ ଧରି ସମୂହ ଛୁଟିରେ ରହିବା ସହିତ କାର୍ଯ୍ୟ ବନ୍ଦ କରି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଥିବା ହୃଦୟ ବିଦାରକ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକମାନଙ୍କର ଆଜି 11 ଦିନ ହୋଇଥିବା ଯୋଗୁଁ ମୃତକମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଶାନ୍ତି କାମନା କରି ଆଜି ଧାରଣା ସ୍ଥାନରେ ଶତାଧିକ ଅମଲାମାନେ ଦୀପ ଜାଳି ଆତ୍ମାର ସଦ୍ଗତି କାମନା କରିବା ସହିତ ଶାନ୍ତି କାମନା କରିଛନ୍ତି ଏବଂ ଏହା ସହ ସରକାରଙ୍କ ନିକଟରେ ଶୀଘ୍ର ଅମଲାମାନଙ୍କ ଦାବି ପୂରଣ ନେଇ ପ୍ରାର୍ଥନା କରିଛନ୍ତି। ତେବେ ଉକ୍ତ କାର୍ଯ୍ୟକ୍ରମରେ ମିଳିତ ଅମଲା ମଞ୍ଚର କୋରାପୁଟ ଜିଲ୍ଲାର ଶାଖା ସଭାପତି ଶ୍ରୀ ଶଶିଭୂଷଣ ଦାସ, ଅଧ୍ୟକ୍ଷ ଶ୍ରୀ ପ୍ରସନ୍ନ କୁମାର ନାୟକ, ମୁଖ୍ୟ ଉପଦେଷ୍ଟା ଶ୍ରୀ ସୁନାକର ରାଉତଙ୍କ ସମେତ କୋରାପୁଟ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ବିଭାଗର କାର୍ଯ୍ୟରତ ସମସ୍ତ ଅମଲାମାନେ ଯୋଗ ଦେଇଥିଲେ। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜସ୍ୱ ଅମଲା ସଂଘର ସଭାପତି ଶ୍ରୀ ତ୍ରିପତି ବାଲେସାହୁ ଯୋଗଦାନ କରିଥିଲେ। Bureau report, Sunstar TV.